ଚାଷୀଙ୍କୁ ମିଳୁନି ଫସଲ ବୀମା ଅର୍ଥରାଶି ଓ ନୂତନ ବୀମା ଲାଗି ପଞ୍ଜୀକରଣ କରୁନି ସମବାୟ ସମିତି। ଏଭଳି ଅଭିଯୋଗ ଆଣିଛନ୍ତି ଯାଜପୁର ଜିଲ୍ଲାର ବିଞ୍ଝାରପୁର ଏବଂ ବଡ଼ଚଣା ବ୍ଲକର ଚାଷୀ। ଗୋଟିଏ ପଟେ ବନ୍ୟା ଏବଂ ଅନ୍ୟପଟେ ବର୍ଷା ଅଭାବରୁ ଆସନ୍ନ ମରୁଡ଼ି ସ୍ଥିତି ଉପୁଜିଥିବା ବେଳେ ଚାଷୀଙ୍କୁ ବୀମାଭୁକ୍ତ କରୁନାହିଁ ସମବାୟ ସମିତି। ଫଳରେ ଚାଷ ଲାଗି ଆସୁଥିବା ସମସ୍ତ ସରକାରୀ ସହାୟତାରୁ ବଞ୍ଚିତ ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି।
ପାଣି ଅଭାବରୁ ଜମି ପଡ଼ିଆ ପଡ଼ିଛି। ଧାନ ଚାଷ ହେବ କି ନାହିଁ ତାହା ଜଣା ନାହିଁ। ଯଦି ଫସଲ ଉଜୁଡ଼ିଯାଏ ତେବେ କ୍ଷତିପୂରଣ ମିଳିବ ନା ନାହିଁ ତାକୁ ନେଇ ଚିନ୍ତାରେ ଚାଷୀ। କାରଣ ବିଞ୍ଝାରପୁର ବ୍ଲକ ହଳଦୀଡିହ ପଞ୍ଚାୟତର ଶହ ଶହ ଏକର ଚାଷ ଜମି ଏବର୍ଷ ବୀମାଭୁକ୍ତ ହୋଇନାହିଁ। ଚାଷୀଙ୍କୁ ବୀମା କରିବା ପାଇଁ ସମବାୟ ସମିତି ପକ୍ଷରୁ ମାଇକ୍ରେ ପ୍ରଚାର କରାଯାଇଥିଲା। ଚାଷୀ କାଗଜପତ୍ର ନେଇ ସମବାୟ ସମିତିକୁ ଯାଇଥିଲେ, କିନ୍ତୁ ବୀମାଭୁକ୍ତ ହୋଇପାରିଲେ ନାହିଁ। ହଳଦୀଡିହ ଓ ଆଉରି ପଞ୍ଚାୟତର ସମବାୟ ସମିତି ଗୋଟିଏ ହୋଇଥିବାରୁ ପକ୍ଷପାତିତା କରି ସମିତି ସମ୍ପାଦକ ହଇରାଣ କରୁଥିବା ଚାଷୀ ଅଭିଯୋଗ କରିଛନ୍ତି। ଏ ପ୍ରସଙ୍ଗରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ ନ କଲେ ଚାଷୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଏହାର ସମାଧାନ ପାଇଁ ସମବାୟ ସମିତି ସହକାରୀ ନିର୍ବନ୍ଧକୁ ନିର୍ଦ୍ଦେଶ ଦିଆଯାଇଛି।
ଯଦି ଏ ବାବଦେ ସରକାରଙ୍କର କିଛି ଅବଗତ କଲା ପରେ ଯଦି ଆମମାନଙ୍କୁ କିଛି ସେ ପ୍ରକାର କାର୍ଯ୍ୟକ୍ରମ ନ ନିଅନ୍ତି, ଆମେ ବାଧ୍ୟ ହେବୁ ଆଗାମୀ ଦିନକୁ ରାଜରାସ୍ତାକୁ ଓହ୍ଲେଇବୁ ବା ଆନ୍ଦୋଳନକୁ ସଂଗଠନ କରିକି ମଜବୁତ କରିବା ପାଇଁ।
ଇନ୍ସୁରାନ୍ସ ପାଇଁ ଯାହା ତ ପ୍ରିମିୟମ୍ ସେମାନେ ସୋସାଇଟି ମାଧ୍ୟମ ସମବାୟ ସଂସ୍ଥାରେ ସେମାନେ କାଟନ୍ତି, ଆଉ ଲୋକ ତ ସେମାନେ ଜାଣିନାହାନ୍ତି। କିନ୍ତୁ ପରେ ଯେତେବେଳେ ସେମାନେ ଆନାଉନ୍ସ କଲେ, ତାପରେ ବି ଲୋକ କାଗଜପତ୍ର ଦେଇଥିଲେ ସୋସାଇଟି ତରଫରୁ, ସୋସାଇଟି ଅଫିସରେ। ଆଉ ବର୍ତ୍ତମାନ ଶୁଣିବା ପାଇଁ ପାଉଛୁ ଯେ ସେଟା ଆଉ ବର୍ତ୍ତମାନ ଫାଇନାନ୍ସ ନା ଇନ୍ସୁରାନ୍ସ ହେଇନି ଲୋକମାନଙ୍କର, ଆଉ ବର୍ତ୍ତମାନ ଭେଜରେ ତାକୁ ପକା ହେଇଛି।
ଯେଉଁ ଚାଷୀମାନଙ୍କର ରେଜିଷ୍ଟ୍ରେସନ ହେବା କଥା, ଯାହା ନିୟମ ଅଛି ସରକାରୀ ନିୟମରେ ରେଜିଷ୍ଟ୍ରେସନ ହେବ ଏବଂ ଯାହା ସରକାରୀ ସୁବିଧା ସୁଯୋଗ ପାଇବା କଥା ସେ ପଦକ୍ଷେପ ନେବେ। ଖୁବ୍ ଶୀଘ୍ର ଏ ବିଷୟରେ ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ ଏବଂ ଚାଷୀମାନେ ଯେମିତି ଅସୁବିଧା ନ ପଡ଼ନ୍ତି, ତାଙ୍କ ରେଜିଷ୍ଟ୍ରେସନ ହେଉ କିମ୍ବା ଇନ୍ସୁରାନ୍ସ ଯେଉଁ ଅଛି ପାଇବା କଥା, ସେଥିପାଇଁ ଯାହା ଯାହା ପଦକ୍ଷେପ ନିଆଯିବା କଥା ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ନିଆଯିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ।
ସେପଟେ ବୀମା ଟଙ୍କା ନ ମିଳିବାରୁ ଏକାଠି ହୋଇଛନ୍ତି ବଡ଼ଚଣା ବ୍ଲକ ହାଟକରନ୍ଦା ଅଞ୍ଚଳର ଚାଷୀ। 2020ରେ ଲଘୁଚାପ ଜନିତ ବନ୍ୟାରେ ହାଟକରନ୍ଦା, ଇନାୟତନଗର, ରମ୍ଭାଦେପୁର ଅଞ୍ଚଳର ହଜାର ହଜାର ହେକ୍ଟର ଜମିରେ ଚାଷ ନଷ୍ଟ ହୋଇଥିଲା। ବୀମା କମ୍ପାନୀ ପକ୍ଷରୁ ଚାଷୀଙ୍କ ଜମିର ତଦନ୍ତ କରାଯାଇ ସହାୟତା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ଇନାୟତନଗର, ରମ୍ଭାଦେପୁର ଗାଁର ଚାଷୀକୁ କ୍ଷତିପୂରଣ ମିଳିଥିବା ବେଳେ ହାଟକରନ୍ଦା ଗାଁର ବହୁ ଚାଷୀଙ୍କ ବୀମା ଟଙ୍କା ନ ପାଇ ପ୍ରତିବାଦ କରିଛନ୍ତି।
ଦୁଃଖର ବିଷୟ, ଆମ ହାଟକରନ୍ଦା ବଜାରରେ ଯେଉଁମାନେ ଜମି ଦେଇଛନ୍ତି, ସୋସାଇଟିରେ ଯେଉଁମାନେ ଲୋନ୍ କରିଛନ୍ତି, 2.5 ଟଙ୍କା ଲେଖା ଦେଲେ ମଧ୍ୟ, ବୀମା ରାଶି ଦେଲେ ମଧ୍ୟ ସେମାନେ ଆଜି ପାଇଁ ବୀମା ଛାଡ଼ ପାଇଲେ ନାହିଁ, ଋଣ ଛାଡ଼ ପାଇଲେ ନାହିଁ। ତେଣୁ ଆମର କହିବା କଥା, ସରକାରଙ୍କ ସାହାଯ୍ୟ ପାଇଲା ପରେ ବୀମା ରାଶିରୁ ଆମେ ଲୋନ୍ ଛାଡ଼ ପାଇବୁ ନାହିଁ କାହିଁକି?
ଇନତନଗର ବାଲା ପାଇଲେ, ଏ ପାଖରେ ରମ୍ଭାଦେଇପୁର ପାଇଲା, ଏ ପାଖରେ ମୌଲାନଗର ପାଇଲା, ହ୍ୱେରାଜ ଆମେ ହାଟକନ୍ଦା ବାଲା ପାଇଲୁ ନାହିଁ। କ'ଣ ପାଇଁ ଆମେ ବୀମା ପାଇଲୁ ନାହିଁ, ବୀମା ରାଶି ପାଇଲୁ ନାହିଁ, କ'ଣ ପାଇଁ ଆମ ଋଣ ଛାଡ଼ ପାଇଁ ଆମେ ପାଇଲୁ ନାହିଁ, ମୁଁ ଏପର୍ଯ୍ୟନ୍ତ କିଛି ଜାଣିପାରୁନି। ସେଥିପାଇଁ ଆମେ ଆଜି ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ଅଛୁ।
ପ୍ରଶାସନ ତୁରନ୍ତ ଚାଷୀଙ୍କ ବକେୟା ଅର୍ଥରାଶି ପ୍ରଦାନ ଓ ଚଳିତ ବର୍ଷ ବୀମାଭୁକ୍ତ କରାଇବା କ୍ଷେତ୍ରରେ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଚାଷୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଯାଜପୁରରୁ ବିଜୟ ସାହୁ ଓ ଧର୍ମଶାଳାରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।